ପ୍ରଥମ ଆପଣଙ୍କର କ'ଣ କ'ଣ ରହିବ ସମ୍ବଲପୁର ପ୍ରତି, ଆପଣଙ୍କର କ'ଣ ଏବେ ନେକ୍ସଟ ଷ୍ଟ୍ରାଟେଜି ରହିବ?
ସମ୍ବଲପୁର ତ ବିଧାୟକ, ସମ୍ବଲପୁର ଗୋଟିଏ କଥା, ସମ୍ବଲପୁରର ସବୁ ସୁଖ ଦୁଃଖରେ ମୁଁ ସାମିଲ ହେବା ଲାଗି କହିଥିଲି, ଆଉ ସମ୍ବଲପୁରର ସବୁ ଦୁଃଖ ସୁଖରେ ମୁଁ ସାମିଲ ହେବି। ଏଇଟା ତ ସମ୍ବଲପୁରବାସୀଙ୍କ ପାଇଁ ସବୁଥିରୁ ବଡ଼ କଥା ରହିଲା।
ଲୋକଙ୍କର ଭିତରେ ଅଛି ଯେ ବର୍ତ୍ତମାନ ବିଧାନସଭାର ଆଗାମୀ ସମସ୍ତ ଅଧିବେଶନରେ ଗର୍ଜିବ ବିଧାନସଭା ଏବଂ ନବୀନ ସରକାରଙ୍କର ଭିତରେ ଛନକା ପଶିଛି, ଭୟ ପଶିଛି ବୋଲିକି, ସେଟା କେତେ ଦୂର ତ ଆପଣ?
ଭୟ ପଶିଛି କି ନ ପଶିଛି ମୁଁ କହିପାରେ ନାହିଁ। ତାଙ୍କ 100 ଉପରେ ଲୋକ ଅଛନ୍ତି, ଆମେ 22 ଜଣ ମାତ୍ର ଅଛୁ, ଆଉ ଆମକୁ କାହିଁ ସେମାନେ ଭୟ କରିବେ? ସବୁ ପ୍ରକାର ସତ୍ତାର ଉନ୍ମାଦନାରେ ଯେଉଁମାନେ ଅଛନ୍ତି ସେମାନଙ୍କର ଉନ୍ମାଦନାଟାକୁ କମେଇବୁ, ଏଇଟା ଏତିକି କଥା କହୁଛି।
ଆପଣ ବିରୋଧୀ ଦଳ ନେତା ହେଲେ, ଅମିତ ଶାହଜୀଙ୍କର ଗସ୍ତ ହେଲା, ପ୍ରଭାରୀ ବଦଳିଲେ, 2024 ନିର୍ବାଚନ ପାଇଁ କ'ଣ ରହିଛି ଆପଣଙ୍କର ଇଏ?
ଦେଖନ୍ତୁ, କେତେବେଳେ ନିର୍ବାଚନ 2024ରେ ଆମେ ଆମର ସରକାର ହେବ, କିନ୍ତୁ ଷ୍ଟ୍ରାଟେଜି କି ରଣନୀତି କେବେ ସାର୍ବଜନିକ କରାଯାଏ ନାହିଁ। କହିବୁ କି ଆମର ଏଇଟା ଷ୍ଟ୍ରାଟେଜି ବୋଲିକରି ଲଢ଼ିବୁ, ଏଇଟା କେବେ କରାଯାଏନି ଷ୍ଟ୍ରାଟେଜି ଏମିତି।
ଆଗାମୀ ଦିନରେ ନିର୍ବାଚନୀ ରଣାଙ୍ଗନ କ'ଣ
ଆମେ ଚାଲିଛୁ, ଆମେ କାମ କରୁଛୁ, ଆମେ ୱାର୍ମଅପ୍ରେ ଅଛୁ, ମ୍ୟାଚ୍ ଖେଳିବୁ।
ଆଜ୍ଞା, ରଣାଙ୍ଗନରେ ଆଗାମୀ ଦିନ ନିର୍ବାଚନରେ କ'ଣ କ'ଣ ବିଷୟ ରହିବ ବିଜେପି ପକ୍ଷରୁ? ବିଜେପି ପକ୍ଷରୁ କ'ଣ କ'ଣ ବିଷୟ ରହିବ ରଣାଙ୍ଗନରେ?
ଦେଖନ୍ତୁ, ସବୁଥିରୁ ବଡ଼ କଥା ହେଲା ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା, ଉନ୍ନତିକର ଜନହିତକର ଯୋଜନା ଅଛି, 200ରୁ ଅଧିକ ଯୋଜନା ଅଛି, ସେଇଟା ଓଡ଼ିଶା ରାଜ୍ୟରେ ଓଡ଼ିଶା ସରକାର ଠିକ୍ କରି ପାଳନ କରୁନାହାନ୍ତି। ଏକ ତ ନରେନ୍ଦ୍ର ମୋଦିଙ୍କର ଯୋଜନାକୁ ତଳ ସ୍ତରରେ ପହଞ୍ଚାଇବାର ଅଛି, ଆଉ ନବୀନ ପଟ୍ଟନାୟକ କେମିତି ଏଥିରୁ ଦୁର୍ନୀତି କରୁଛନ୍ତି ଏବଂ ତାକୁ ଠିକ୍ ଭାବରେ କ୍ରିୟାନ୍ୱିତ କରିବା ପାଇଁ ଦେଉନାହାନ୍ତି, ସେ ବିଷୟ ନେଇକରି ଆମେ ଉଠେଇବୁ।
ଧନ୍ୟବାଦ। ପରେ ମାନ୍ୟବର ଜୟନାରାୟଣ ମିଶ୍ରଙ୍କର ସମ୍ବଲପୁର ଗସ୍ତ ଲୋକଙ୍କ ବିଷୟରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଆଶା ମଧ୍ୟ ରହିଛି। ଏବଂ ଜୟନାରାୟଣ ମିଶ୍ରଙ୍କୁ ସମସ୍ତେ ରାଜନୈତିକ ମହଲରେ ଏବଂ ସାମାଜିକ ଜୀବନରେ ସମସ୍ତେ ରାମ କହିଲେ ଆପଣଙ୍କୁ ଲକ୍ଷ୍ମଣ କହନ୍ତି। ବର୍ଷ ବର୍ଷ ଧରି ଆପଣଙ୍କ ତାଙ୍କ ସହିତ ଜଡ଼ିତ ରହିଛନ୍ତି। ଆଗାମୀ ଦିନରେ କ'ଣ ରହିବ ଜୟନାରାୟଣ ମିଶ୍ରଙ୍କର ପଦକ୍ଷେପ ସମ୍ବଲପୁର ପାଇଁ ଏବଂ ପଶ୍ଚିମ ଓଡ଼ିଶା ପାଇଁ ଏବଂ ଓଡ଼ିଶା ପାଇଁ କ'ଣ ରହିବ?
ବିରୋଧୀ ଦଳର ନେତା ହିସାବରେ ଦାୟିତ୍ୱ ନେଲା ପରେ ଆଜି ସମ୍ବଲପୁରକୁ ତାଙ୍କର ପ୍ରଥମ ଗସ୍ତ ଥିଲା। ଏ ଅବସରରେ ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ତଥା ସମ୍ବଲପୁର ଜିଲ୍ଲାରେ ରେଢ଼ାଖୋଲଠୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୋଇ ସ୍ୱାଗତ ସମ୍ବର୍ଦ୍ଧନା କଲେ ଏବଂ ଆଜି ମା ସମଲେଶ୍ୱରୀଙ୍କ ପାଖରେ ତାଙ୍କୁ ଦର୍ଶନ କରି ଆଶୀର୍ବାଦ ମଧ୍ୟ ନେଲେ। ନିଶ୍ଚିତ ଭାବରେ ସମ୍ବଲପୁର ପାଇଁ ଗୋଟେ ଗର୍ବ ଏବଂ ଗୌରବ ଯେ ସମ୍ବଲପୁରକୁ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଦାୟିତ୍ୱ ମିଳିଛି। ଏଥିରେ ଖାଲି ସମ୍ବଲପୁର ନୁହେଁ, ଜୟନାରାୟଣ ମିଶ୍ରଙ୍କର ବିରୋଧୀ ଦଳ ନେତା ହେବାଟା ସାରା ଓଡ଼ିଶାରେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗୋଟେ ଉତ୍ସାହ ଆଣିଦେଇଛି। କାରଣ ଜୟନାରାୟଣ ମିଶ୍ର ପ୍ରଥମ କରି ବିରୋଧୀ ଦଳ ନେତା ହେବା ପରେ ଯେଉଁ ତାଙ୍କର କଥା ରଖିଥିଲେ, ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସିଯାଉଥିଲା ଯେ କାଳେ ବିଜେପି ବିଜେଡ଼ି ମେଣ୍ଟ ହେଇଯିବ, ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରାଗଲା, ପାର୍ଟି ଦାୟିତ୍ୱ ଦେଲା, ମାନେ ଇଏ ମେଣ୍ଟ ହେବ ନାହିଁ, ଇଏ ଗୋଟେ ତାର ନମୁନା ପାର୍ଟି ଦେଖାଇ ଦେଇଛି। ତେଣୁ ସେଥିପାଇଁ କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ହେଇକରି ଏବେ ଆସିଛନ୍ତି। ବର୍ତ୍ତମାନ ଆସନ୍ତା ଯେଉଁ 24 ନିର୍ବାଚନ ପାଇଁ ଦଳ ତରଫରୁ ଦୁଇ ତିନିଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ସ୍ଥିର କରାଯାଉଛି, ଯେଉଁଟାକି ପ୍ରଥମ କରି ବୁଥ ସ୍ତରକୁ ମଜବୁତ କରିବା ପାଇଁ ଇଏ 2 ମାସ ଭିତରେ ଯେଉଁ ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ପ୍ରତ୍ୟେକ ବୁଥକୁ ମଜବୁତ କରାଯିବ ଏବଂ ତାପରେ ଯେଉଁ ବିଭିନ୍ନ କେନ୍ଦ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ 8 ବର୍ଷ ଭିତରେ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରିଛନ୍ତି, ତାକୁ କିଭଳି ଭାବରେ ଗାଁ ଗାଁରେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ବୁଥ ସ୍ତର ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ପହଞ୍ଚାଯିବ, କିଭଳି ଭାବରେ କେନ୍ଦ୍ର ସରକାର ଯୋଜନାକୁ ରାଜ୍ୟ ସରକାର ହଡ଼ପ କରୁଛି। ଆଜି ଜଳ ଜୀବନ ମିଶନ କଥା କହୁ, ହର ଘର ନଳ କଥା ହଉ, ପ୍ରତ୍ୟେକ ଘରକୁ ପିଇବା ପାଣି କଥା ହଉ, କିମ୍ବା ବିଭିନ୍ନ କଥା, ପ୍ରଧାନମନ୍ତ୍ରୀ ଆବାସ କଥା ହଉ ଏବଂ ଅନ୍ୟାନ୍ୟ କଥା ଯେଉଁଟାକି କେନ୍ଦ୍ର ସରକାର ଦେଉଛି, କିନ୍ତୁ ଏଠି ନରେନ୍ଦ୍ର ମୋଦି ସରକାର ଦେଉଛନ୍ତି, କିନ୍ତୁ ଏଠି ଓଡ଼ିଶା ସରକାର ସେ ବିଦ୍ୟୁତ କାଟ ହେଉଛି ଏବଂ ବହୁ ଜାଗାରେ ଲାଇଟ୍ ଜଳିଯାଇଛି, ସେଠି ଲାଇଟ୍ ଜଳୁନାହିଁ, କିନ୍ତୁ କେଉଁ ଜାଗାରେ ଖମ୍ବା ଲାଗିଛି, ଲାଇଟ୍ ଜଳିନାହିଁ। ଆଜି ସମ୍ବଲପୁର ଭଳିଆ ସହରରେ ଆଜି ଆବର୍ଜନା କୁଢ଼ୁ କୁଢ଼ୁ ମାନେ ପ୍ରତି ୱାର୍ଡ଼ରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି।
କିନ୍ତୁ ପ୍ରତ୍ୟେକ ୱାର୍ଡ଼ରେ ସଫେଇ କାମ ହେଉନାହିଁ, ଯେଉଁଟାକି ଭୁବନେଶ୍ୱରରେ ମଧ୍ୟ ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ସେଇ ମାନେ ଆବର୍ଜନାକୁ ନେଇକରି ଆନ୍ଦୋଳନ କରାଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ତ ଏଇଭଳି ସମ୍ବଲପୁରରେ ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଜି ମ୍ୟୁନିସିପାଲିଟିରେ 8 ବର୍ଷ ଧରିକରି କୌଣସି ପ୍ରକାର ନିର୍ବାଚିତ ନ କରିକରି ମାନେ ପ୍ରଶାସନ ତାକୁ ଚଳାଉଛି ଏବଂ ଅର୍ଥ ଦୁର୍ନୀତି କରୁଛନ୍ତି, ଅର୍ଥ ହେରଫେର କରୁଛନ୍ତି। ଯେଉଁମାନେ ମନଇଚ୍ଛା ତାଙ୍କୁ ଯେଉଁ ଜାଗାରେ ତାଙ୍କର ଆବଶ୍ୟକତା ନାହିଁ କାମ, ସେଠି କାମ କରି କିଭଳି ଭାବରେ ଅର୍ଥ ମାରଣ କରିପାରିବେ, ତା ପାଇଁ ଯେଉଁ ବ୍ୟବସ୍ଥା ତା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରାଯିବ। ଏବଂ ଇଏ ଆନ୍ଦୋଳନ ସମ୍ବଲପୁର ନୁହେଁ, ସାରା ଓଡ଼ିଶାରେ ଆସନ୍ତା ଅକ୍ଟୋବର ପରଠାରୁ ଦେଖିବେ ନିଶ୍ଚିତ ଭାବରେ ବହୁତ ବିରାଟ ବଡ଼ ଆନ୍ଦୋଳନ ହେବ, ଯେଉଁଟାକି ଜନ ସମସ୍ୟା, ଲୋକଙ୍କର ସମସ୍ୟା। ଭାରତୀୟ ଜନତା ପାର୍ଟିକୁ ଏଥର ଓଡ଼ିଶାର ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି। ବିରୋଧୀ ଦଳ ମାନେ ଯେ ଲୋକଙ୍କର ହିତ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଲୋକଙ୍କର ସମସ୍ୟାକୁ ନେଇକରି ବିରୋଧ ପ୍ରଦର୍ଶନ କରିବ ଏବଂ ଲୋକ ସରକାର ଉପରେ ଚାପ ସୃଷ୍ଟି କରିବ। ଯେଭଳି ବର୍ତ୍ତମାନ ଆଜି ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ, କିନ୍ତୁ ଦୁର୍ଭାଗ୍ୟର କଥା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି, ଜାଣୁନାହାନ୍ତି, ପଶ୍ଚିମ ଓଡ଼ିଶା କ'ଣ ଜାଣିନାହାନ୍ତି, ନୂଆଖାଇ ବୋଲି ବୁଝୁନାହାନ୍ତି। ତେଣୁ ଆଜି ଛୁଟି ଘୋଷଣା କରୁନାହାନ୍ତି। କାରଣ ବର୍ତ୍ତମାନ ଯେଉଁ ସରକାର ଚାଲିଛି ଅମଲାତାନ୍ତ୍ରିକ ସରକାର, ଯେଉଁ ପ୍ରଶାସନିକ ସ୍ତରରେ ସେମାନେ ସରକାର ଚଲାଉଛନ୍ତି, ଯେଉଁ ପ୍ରଶାସନିକ ଅଫିସରମାନେ ଆଜି ଓଡ଼ିଶାର ନୁହନ୍ତି, ଓଡ଼ିଶାର ସଂସ୍କୃତି ଉପରେ ତାଙ୍କର ଦରଦ ନାହିଁ, ଓଡ଼ିଶାର ଯେଉଁ କଲଚର ଉପରେ ତାଙ୍କର କୌଣସି ବିଚାର ନାହିଁ, ସେଥିପାଇଁ ଆଜି ନୂଆଖାଇ ଭଳିଆ ପବିତ୍ର ଦିନରେ ଛୁଟିଟେ ଦେବା ପାଇଁ ତାଙ୍କୁ ମଧ୍ୟ ଇଚ୍ଛା ହେଉନାହିଁ, ଯେଉଁଟାକି ତାକୁ ଆଗାମୀ ଦିନରେ ଲୋକମାନେ ନିଶ୍ଚିତ ଭାବରେ ଠିକ୍ ସମୟରେ ଠିକ୍ ଜବାବ ଦେବେ ବୋଲି ଆମେ ଆଶା କରୁଛୁ। ତ ଏଭଳି ଅନେକ ସମସ୍ୟା ରହିଛି, ତାକୁ ନେଇକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତା ଓହ୍ଲାଇବ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ କରିବ।